ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ କେଦାରନାଥ ସାହୁ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ଏରିଆ ହିଙ୍ଗୁଳାଙ୍କ ମାଟିରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି କହିଲେ ବହୁତ କିଛି ଅଛି। ଆଜି ମୁଁ ଏଇଟା କହୁଛି 21 ବର୍ଷ ପୂର୍ବର କଥା। ସେତେବେଳେ ଆମେ ଆମ ବସ୍ତି ପିଲା ଆସିଥିଲୁ, ସବୁ ସାହି ପିଲା ସବୁ ଆସିଥିଲୁ, ପୁରୀ ଆସିଥିଲୁ। ସମୁଦ୍ରରେ ଗାଧୋଉ, ଜଣେ ଫଟୋଗ୍ରାଫର ଆମକୁ କହିଲେ ଫଟୋ ଉଠିବା ପାଇଁକା। ଆମେ କହିଲୁ ହଉ ଠିକ୍ ଅଛି, ଉଠିବା। ମୁଁ ସେତେବେଳେ ଫଟୋ ଉଠେଇଦେଲି ତାଙ୍କର। ତ ମୁଁ କହିଲି ଫଟୋ କେତେବେଳେ ମିଳିବ? ସେ କହିଲେ ମିନିମମ୍ 10 ମିନିଟ୍ ଖଣ୍ଡେ ଲାଗିବ। ମୁଁ କହିଲି ଠିକ୍ ଅଛି। ତାପରେ ଆମେ ଆହୁରି ଘଣ୍ଟାଏ କାଳ ମିନିମମ୍ ଗାଧିଲୁ, ତା ସମୁଦ୍ର ଗାଧାଗୁଧି କଲୁ। ଦେଖିଲୁ ସେ କାହିଁ ଆସିଲେନି। ତାପରେ ଆମେ ପଳେଇ ଆସିଲୁ, ମନ୍ଦିର ପଳେଇ ଆସିଲୁ। ମନ୍ଦିର ଦର୍ଶନ ସାରିକି ଜଷ୍ଟ ଆମେ ସିଂହଦ୍ୱାର ଜାଗା ଆସିଥାଉ। ସେତେବେଳେ ଏସବୁ କିଛି ହେଇନଥାଏ, ଆମେ ମାନେ ଦୋକାନ ବାଡ଼ି ବହୁତ ଥାଏ ଏଇଠି। ସେ ଫଟୋ ଭାଇ ଜଣକ ଆମ ପାଖରେ ପହଞ୍ଚିଗଲେ, କହିଲେ ଭାଇ ତମକୁ ଖୋଜି ଖୋଜି ଆସିକି ଆମ ବେପାର ବୁଡ଼ିଲାଣି, ଆଉ ତମେ ତମ ଫଟୋ ନିଅ। ବୋଲେ ଠିକ୍ ଅଛି ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ତୁମେ ଆଣିଦେଇଛ ଫଟୋ। ତାପରେ ମୁଁ କହିଲି କେତେ ପଇସା ହେଲା? ନା 25 ଟଙ୍କା ହେଲା। ଗୋଟା ଫଟୋ 5 ଟଙ୍କା। ମୁଁ କହିଲି 25 ଟଙ୍କା ହେଲା। 5ଟା ଫଟୋ ଉଠେଇଦେଲି। ମୁଁ କହିଲି ଭାଇ 20 ଟଙ୍କା ନେଲେ ହେବନି? ଏତିକି କହିଛି, ସେ ମୋତେ ପୁରା ମାନେ ଆଗରୁ ତ ଯାହା ରାଗ ଥିଲା ଥିଲା, ସେଠି ମାନେ ସବୁ ସେ ଝାଡ଼ିଦେଲା ମୋ ଉପରେ। ମାନେ ଏଇ ସିଂହଦ୍ୱାର ସାମ୍ନାରେ ବହୁତ ଝଗଡ଼ା ହେଲା ଆମର। ଆମ ପିଲା, ଆମ ଯେତେ ସବୁ ପିଲା ଆସିଲେ ସମସ୍ତେ ଦେଖିଲେ, ସମସ୍ତେ ପାଖାପାଖି 50 ମିଟର ଦୂର ଅଛନ୍ତି। କେବେ ବି ମାନେ ଅବଭିୟସଲି ଭୟ ଲାଗିବ, କାହିଁକିନା ଆମେ ସବୁ ଦର୍ଶନ କରି ଆସୁ, ବୁଲି ଆସୁ, ଥୋଡ଼ି ନା ମାରପିଟ ହେବା ପାଇଁ ଆସୁଛୁ। ତ ସେ ତା ଭିତରେ ମୋ ଭିତରେ ପୁରା ତୁ ତୁମେ ବହୁତ ଜୋରରେ ଝଗଡ଼ା ହେଲା। ହେଇସାରିଲା ପରେ ସେ ତାଙ୍କ ଷ୍ଟାଫ୍ କାହାକୁ ମନ୍ଦିର ଭିତରେ ଫୋନ୍ କଲେ, ଧର ଏଇ ଯେଉଁ କିପ୍ୟାଡ଼ ମୋବାଇଲ ଥିଲା। ତାପରେ ସେ ତାଙ୍କର ପାଖାପାଖି 7-8 ଜଣ ଲୋକ ପଳେଇ ଆସିଲେ, ବାଡ଼ି ଖଣ୍ଡ ଖଣ୍ଡ ଧରିକି ପଳେଇ ଆସିଲେ। ମୁଁ ଦେଖିଦେଲି, ଯେତେବେଳେ ଦେଖିଦେଲି ମୁଁ କହିଲି ଆଜି ମାଡ଼ ଖାଇବା ଥୟ। ଏଇ ଅରୁଣ ସ୍ତମ୍ଭ ମୂଳେ ଥାଇକି ମୁଁ ଆଉ କିଛି ମୋତେ ବୁଦ୍ଧି ଏକା ହେଲାନି। ଏଇଠି ଲୋକ ସବୁ ଦେଖୁଛନ୍ତି, ମୋତେ କେହି ସପୋର୍ଟ କରୁନାହାନ୍ତି। ତାପରେ ମୁଁ ସେଇ ଅରୁଣ ସ୍ତମ୍ଭ ଠିଆ ହେଇକି ଜଗନ୍ନାଥ ହାତ ଟେକିଦେଲି, କହିଲି ମହାପ୍ରଭୁ ମୁଁ ତୁମ ଶରଣାଗତ, ମୋତେ ରକ୍ଷା କର। ଏତିକି ମୁଁ ଜଷ୍ଟ କହିଛି, ଏତିକି ମୁଁ ଜାଣି ମୋ ଜାଣିବା ମୁଁ ଏତିକି ମୁଁ କହିଛି। ତାପରେ ଯେତେ ଲୋକ ତ ସେଠୁ ଜଣେ ମୋଟା ହେଇନା କଳା ହେଇନା ଲୋକ ମୋ ଆଗରେ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲେ। ସେ ଯେଉଁ ଲୋକମାନେ, ଯେଉଁ ପଣ୍ଡାମାନେ ଯେଉଁ ଆସିଥିଲେ, ସେମାନେ ବ୍ରେକ୍ ହେଇଗଲେ ସେଠି। ସେ କହିଲେ, ଏଇ ଲୋକ ଭାଇ ଜଣ କହିଲେ ୟାଙ୍କୁ ହାତ ଲଗେଇ ଦେଖ। ମାନେ ବିଶ୍ୱାସ କରନ୍ତୁ, ଆଖି ପିଛୁଳାକେ 400-500 ଲୋକ ମୋ ପଛପଟେ ସାଙ୍ଗେ ସାଙ୍ଗେ ମୋ ସପୋର୍ଟରେ, ମୋ ସାହସ ବଢ଼ିଗଲା ବି। ସେଇଟା ଗୋଟେ ମାନେ ଜୀବନର ପ୍ରଥମ ଅନୁଭୂତି। ସେଇଠୁ ମୁଁ ଜାଣିଲି ଯେ ଆକ୍ଚୁଆଲି ଜଗନ୍ନାଥ କିଏ, ତାଙ୍କ ଶକ୍ତି କ'ଣ, ସେ କିଏ, ତାଙ୍କ ପାୱାର କ'ଣ, ମୁଁ ସେଇଠୁ ଜାଣିଲି।
ସେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ବାର୍ତ୍ତା ତ ଗୋଟିଏ କଥା କହିବି ସମସ୍ତଙ୍କୁ, କେବେ ବି ଯଦି ଜୀବନରେ କେବେ କାହା ଉପରେ ଯଦି କିଛି ସଙ୍କଟ ଆସିଛି, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ସେ ନିଶ୍ଚିନ୍ତ ସାହା ହେବେ। ଆଉ ଗୋଟିଏ କଥା କହିବି, ଆଉ 5 ଦିନ ପରେ ଆମର ତାଳଚେର ମା ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତ ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକି ଯାତ୍ରା ଯୋଗ ଦିଅନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିଭି ଦେଖନ୍ତି?
ହଁ, ନିହାତି ନିହାତି, ସବୁଦିନ ଦେଖେ। ସକାଳୁ ଉଠିଲା କ୍ଷଣି ଦେଖେ, ସନ୍ଧ୍ୟାରେ ଯେତେବେଳେ ଡ୍ୟୁଟି ଆସି ସାରିଲା ପରେ ବି ସନ୍ଧ୍ୟାବେଳକୁ ଦେଖେ, ଆଉ ଯେତେବେଳେ ଫୁର୍ସତ ମିଳେ ରେଷ୍ଟ ଦିନରେ ମୁଁ ପୁରା ଫୁଲ୍ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।